ହେଇ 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 ହେଇ। ଗେଣ୍ଡୁଆ ଝିଅ ଲୋ, ଲୋ ଗେଣ୍ଡୁଆ ଝିଅ, ତୋଡ଼ା ମୁଇଁ କି ଡାକିଲେ କେତେବେଳେ କି କହିବନି, ଟିକେ ଶୁଣେ। ଲୋ ଗେଣ୍ଡୁଆ ଝିଅ, ଗେଣ୍ଡୁଆ ଝିଅ ଲୋ, ଲୋ, କୁଆଡ଼େ ଗଲୁ ବା? ଡାକୁଥିଲ କି ବୋଉ? 10 ଡାକ ଡାକିଲେ ତ କେତେବେଳେ କି ଶୁଣିବନି, କେତେବେଳେ କି ଶୁଣିବନି ବା। ଆଉ ଡାକୁଥିଲ କି ବୋଉ କ'ଣ କହିଯାଉଛୁ ବା? ଖାଲି ଖାଇକି ଗଣ୍ଡି କାଢ଼ିକି ବୁଲୁ। ମୋ ପୁଅ ସକାଳୁ ବିଲକୁ ଯାଇଛି, ତା ପାଇଁ ଖାଇବାକୁ ପଠେଇଲୁ ନା? ହେଁ, ରୋଷେଇ ବା କରୁଛି, ସରିଲେ ତ ପଠେଇବି। ମଲା, ତୋ ରୋଷେଇଟା ସରିନି ବୋଲିକା ତୁ ତା ପାଖକୁ ଖାଇବାକୁ ପଠେଇବୁନି ନା କ'ଣ? ହେଁ, ଗରମ ଭାତ ନହେଲାନି, ପଖାଳ ଭାତ ପଠେଇଦେଲୁନି କି ରୁଟି ଟିକେ କରିକି ଦେଇ ପଠେଇଲୁନି? ହେଁ, ତମ ପୁଅ ବା ପଖାଳ ଭାତ ରୁଟି ଖାଇବାକୁ ଖୋଜୁନାହାନ୍ତି, ଆଉ ଗରମ ଭାତ ଖାଇବାକୁ ଖୋଜୁଛନ୍ତି। ଖାଲି ଖୋଜିଲେ ଦବୁ ନା, ନହେଲେ ଦବୁନି? ହେଁ, ଏଇଆ ତ ବିବେକ। ଏଇ ପୋଡ଼ା ମୁଆଟା ବି ମାଇପ ହାତରେ ଗରମ ରୁଚିବ, ପଖାଳ ରୁଚିବନି। ଆଗରୁ ମୁଁ ପଖାଳ ଭାତକୁ ବଡ଼ିଚୁରା ଦେଇଦେଲେ ହାମ୍ପୁଡ଼ି ହେଇକି ଖାଇ ପକଉଥିଲା, ଆଉ ଏବେ ଦେଖିନି କେମିତି ରଙ୍ଗ କାଢୁଛି ଟୋକା ଖଣ୍ଡକ। ହଁ ଯେ, ହେଲେ ତମେ ପଖାଳ ଭାତ ପଖାଳ ଭାତ କହିଗଲେ କ'ଣ ହବ? ତମ ପୁଅ ସିନା ଖାଇବାକୁ ଖୋଜିଲେ, ସେ ଗରମ ଭାତ ନହେଲା ବେଳକୁ ଖାଉନାହାନ୍ତି, ତାଙ୍କୁ ପୁଣି 3 ବକତ ଗରମ ଭାତ ଦରକାର ପଡୁଛି। କାହିଁ ଖାଇବନି ବା, କାହିଁ ଖାଇବନି? ତୁ ଅଧିକ ଚଟକି ଦେଖି ଯାଉଛୁ। ଖାଇବନି, ଖାଇବନି, ଯିବ କୁଆଡ଼େ? ଆ ପଖାଳ ଭାତ ସାଥିରେ ଲଙ୍କା ପିଆଜ ଲଗେଇ ଦେଇକି, ଲୁଣ ଲଗେଇ ଦେଇକି ଲୋକ କୁଆଡ଼େ ପଖାଳ କଂସେ ଗିଳି ଦିଅନ୍ତି ତା ଜଣା ପଡ଼େନି, ଆଉ କହିଲା କ'ଣ ଗରମ ଭାତ ଖାଇବେ? ମୋ ପୁଅ ଠିକ ଗିଳୁଥିଲା, ଠିକ ଗିଳୁଥିଲା ପଖାଳ ଭାତ। ତୁ ଯେବେଠୁ ତାକୁ ବାହା ହେଇକି ଆଇଲୁଣି, ତାକୁ ପଖାଳ ଭାତର ଅଭ୍ୟାସ ଛଡ଼େଇକି ଗରମ ଭାତର ମୁହଁ ଲଗେଇଛୁ। ହେଲା, ମୁଁ କାହିଁ ସେମିତି କରିବା? ମୁଁ ତ ଯେବେଠୁ ତାକୁ ବାହା ହେଲିଣି, ମୁଁ ତ ଦେଖୁଛି ସେ ଗରମ ଭାତ ହିଁ ଖାଇ ଯାଉଛନ୍ତି, ଆଉ ମୁଁ କାହିଁ ତାଙ୍କ ଅଭ୍ୟାସକୁ ବଦଳେଇ ଦେବି? ତୁ ବାଲ ଟୁକୁଳି, ତୁ ବା ଏତେ ଛଟକି ଦେଖେଇ ହେଇଛୁ। ହେଁ, ମୋ ପୁଅକୁ ବା ଲୁଣ ଲଙ୍କା ପିଆଜ ଦେଇଦେଲେ ଚକୁଡ଼ିକି ଭାତ ଲଗେଇକି ଖାଇଦିଏ କଂସେ, ନହେଲେ ତେନ୍ତୁଳିଟେ ଟିକେ ଦଳିକି ଦେଇଦେଲେ କଂସେ ଭାତ ଗିଳିଦିଏ। ଆଉ ଗରମ ଭାତ, ଗରମ ଭାତ ଏମିତି ହେଲେ ଗିଳିବ, ନହେଲେ ନାହିଁ। ତୁ ଏତିକି ତା ମୁହଁ ଲଗେଇଛୁ। ଏ ଯା ବା, ଯା, ଜଲ୍ଦି ଯା, ଏ କଂସାରେ ପଖାଳ ଭାତ କଂସେ ଆଉ ଗୋଟେ ତାଟିଆରେ ପିଆଜ ଲଙ୍କା ଲୁଣ ଟିକେ ପକେଇକି ଦେ, କପଡ଼ାକୁ ଗୋଡ଼େଇ ଗାଡ଼େଇକି ତୋ ପୁଅ ହାତରେ ଦେଇ ପଠା, ସେ ଯାଇକି ଦେଇକି ଆସିବ, ମୋ ପୁଅକୁ ଗିଳିବ। ଯା, ତ ଯାଉନୁ ଲ, ମୁଟୁ ମୁଟୁ କରିକି ଅନେଇଲୁ। ଯା ବା, ଯା, ଝଟି ନେଇକି ଆସେ, ମୁଁ ତୋ ପୁଅକୁ ଡାକୁଛି। ଯା, ଭଲ ଭଲ କରିକି ମୋ ମୁହଁ ଅନା ନା। ଝିଙ୍କ ରେ ଝିଙ୍କ, କାହିଁକି ଡାକୁଛ ପୁଅକୁ? ଭାତ ହେଲେ ସିନା ମୁଁ ପୁଣି ଦେବି ନା। କି ତତେ ବା କହିଲି ପଖାଳ ଭାତ କଂସାରେ ପୁରେଇକି ଦେଇଦେ ବୋଲିକା। ଆଲୋ, ମୁଁ ସିନା ଦେଇଦେବି ବୋଉ, ହେଲେ ତମ ପୁଅ ଖାଇବେନି। କଥାଟା ବୁଝିବାକୁ ଚେଷ୍ଟା କର। ନାଇଁ କରିବ, ନଳିକୁ ମୁକୁଳା କରିକି ଖାଇବ, ଖାଇବନି। ତୁ ଦେ ବା, ଆଣେ, ତୁ ନେଇକି ଆଣେ, ନେଇକି ଆ, ମୁଁ ନେଇକି ଯିବି, ଦେଖିବା କେମିତି ଖାଇବନି। ଆଣେ ଯା। ଆଲୋ ବୋଉ, ସେ ଯୁଗ ଥିଲା ସେ ପଖାଳ ଭାତ ଖାଉଥିଲେ, ଏବେ କେହି ପଖାଳ ଭାତ ଖାଉନାହାନ୍ତି। ଆଉ ଦେଖୁଛ, ତଳେ ବିଲରେ ବସିକି ଲୋକ ଆଗରୁ ଖାଇ ଦଉଥିଲେ, ଏବେ ବା ଟେବୁଲ ଚେୟାର ପକେଇକି ଲୋକ ଖାଉଛନ୍ତି। ଆଉ ସିଏ କୁଆଡ଼େ ଯିବେ ଯେ ପଖାଳ ଭାତ ଖାଇବା ପାଇଁ କହିଲ? ହେଇ, ଖାଲି କ'ଣ ସେତିକି? ଲୋକ ଏବେ ଟ୍ରାକ୍ଟର ପକେଇକି ହଳ କରୁଛନ୍ତି, ହେଲେ ତମ ପୁଅ ସେଇ ଲଙ୍ଗଳରେ ହଳ କରୁଛନ୍ତି। ଭଲ ନା ଆଉ ଭଲ, ଲଙ୍ଗଳରେ ହଳ କଲେ ଫସଲଟା ସେଇଭଳିଆ ହରା ହରା ହେଇକି ଫୁଟିକି ବାହାରିବ। ଆଉ ଟ୍ରାକ୍ଟରରେ କଲେ କାହିଁ କୋଉ କେତେ ଫସଲ ହେଇଯାଉଛି ବା, କେତେ ଫସଲ ହେଇଯାଉଛି କରି ମୁଁ ଦେଖୁନି ନା ମୁଁ ଜାଣୁନି? ହେଲେ ବୋଉ, ଟ୍ରାକ୍ଟରରେ କଲେ ଦୁନିଆ ଦୁନିଆ ଫସଲ କରିପାରିବ, ହେଲେ ଲଙ୍ଗଳରେ କଲେ ଖାଲି ସେଇ ମଳାକ ଯାକରେ ଯାହା ହଳ କରୁଥିବ, ତାଠୁ ଆଉ ଅଧିକ କରିପାରିବନି। ନାଇଁ କରୁଛି, ତୋ ଶ୍ୱଶୁର କେମିତି କରୁଥିଲା ବା ସେଇ ଲଙ୍ଗଳରେ ହଳ? ଆଁ, ସେ ତ ପୁଣି ଦୁନିଆ କେତେ ଫସଲ କରିକି ଗଦା ଗଦା ଧାନ ବସ୍ତା ପକେଇବେ, ଗଦା ଗଦା ଚାଉଳ ବସ୍ତା ପକେଇବେ, ଆ କେତେ ଆମର ଅମଳ ହଉଥିଲା। ଆ ହବନି, ନାଇଁ କରିବ। ଶ୍ୱଶୁର ଶ୍ୱଶୁର ଥିଲେ ଶ୍ୱଶୁରକୁ ପୁଅ ସହିତ ତୁଳନା କରିବ ନା? ଆଁ, ଶ୍ୱଶୁର କାହିଁ କେତେ ବଡ଼ ଅଘାସୁର ଭଳିଆ ହେଇଥିଲା, ଆଉ ତମ ପୁଅ ଦେଖିଲା ବେଳକୁ ମେଢାଟା ଭଳିଆ। କୋଉଠି ସେ ଏମିତି ହଳ କରିକି ଲଙ୍ଗଳରେ କୁଢ଼େଇ ପକେଇବେ ମତେ କହିଲ? ହେଇ, ଲଙ୍ଗଳରେ ହଳ କଲେ ତମ ପୁଅ ସେଇ ମଳାକ ଯାକ ହଳ କରୁଥିବେ, 15ଟା ଦିନ ଲଗାଉଥିବେ, 15ଟା ଦିନ। ହେଲେ ଗଲ ଦେଖିବ, ଟ୍ରାକ୍ଟରରେ ଯେଉଁମାନେ କରୁଛନ୍ତି ଗୋଟେ ଦିନରେ ହଳ ବୁଲେଇ ଦେବେ, ଆଉ ତା ପରଦିନକୁ ଧାନର ତଳା ଆଣିକି ପକଉଥିବେ। ହେଲା, ସେ ପୁଣି 10-12ଟା ଦିନ ଯାଇନଥିବ ଲୋ, ଏଇ ବଡ଼ ବଡ଼ ଧାନ ହେଇଯାଇଥିବ। ଥାଉ, ତୁ ଆଉ ମତେ ଏତେ ଶିଖାନା। ତା ବୋପା ଲଙ୍ଗଳରେ କରୁଥିଲା, ପୁଅ ବି ଲଙ୍ଗଳରେ କରିବ, ତା ପୁଅ ବି ସେଇ ଲଙ୍ଗଳରେ ହଳ କରିବ, ବୁଝିଲୁ? ଖାଲି ତା ପୁଅ କ'ଣ, ତା ପୁଅର ପୁଅ ଯିଏ ହବ ସିଏ ବି ସେଇ ଲଙ୍ଗଳରେ ହଳ କରିବ। ହେଲା, ଆଉ ଲଙ୍ଗଳରେ ହଳ କଲା ବେଳକୁ କେତେ ଧାନ ଯେ ଅମଳ କରନ୍ତି, ଆଉ ଇଏ କହିଲା ଟ୍ରାକ୍ଟରରେ ହଳ କରିବ। ତମେ କହିଲେ କ'ଣ ହେଲା? ଏ ଗାଁଟା ଯାକ ସମସ୍ତେ ଟ୍ରାକ୍ଟରରେ ହଳ କରୁଛନ୍ତି, ହେଲେ ତମ ପୁଅ ଆଜି ପର୍ଯ୍ୟନ୍ତ ସେ ଲଙ୍ଗଳରେ ହଳ କରୁଛନ୍ତି। କିନ୍ତୁ ଗଲ ଦେଖିବ, ଦିନେ ଦିନେ ସେ ଯୋଉ କ'ଣ ବିଲ ଭିତରେ ପଶିକି ଏତେ ଏତେ କାଦୁଅରେ ହଳ କରୁଛନ୍ତି ନା? ହେଁ, ଯିବନି ଯିବନି, ଯାଇକି ଦେଖିବ ତମ ପୁଅ କୋଉଠି ସେ ବିଲ ଭିତରେ ପଶିକି କାଦୁଅ ଭିତରେ ହଳ କରୁଥିବେ ଲଙ୍ଗଳ ଧରିକି। ହେ, ହିଡ଼ ଉପରେ ଠିଆ ହେଇକି ବା ସେ ହଳ କରୁଥିବେ।
ମୁଁ ନିଜ ଆଖିରେ ଦେଖିଛି। ଓ ଲଙ୍ଗଳ ଦେହରେ ବଳଦକୁ ବାନ୍ଧି ଦେଇକି ସେ ବିଲ ଭିତରେ ଛାଡ଼ିଦେବେ, ନିଜେ ହିଡ଼ ଉପରେ ଠିଆ ହେଇକି ହୁସ୍ ହୁସ୍ ହଉଥିବେ, ଜମା ଜମା ପଶନ୍ତିନି ସେ। ମୁଁ ସେଇଥିପାଇଁ ତାଙ୍କୁ କେତେ ଥର କହିଲି, ଯାଇକି ଗୋଟେ ଟ୍ରାକ୍ଟର ନେଇ ଆସୁନ, ସେଇଥିରେ ହଳ କରିବ, ଦୁନିଆ ଆମର ଫସଲ ଅମଳ ହବ। ହେଲେ ଶୁଣିକି ଶୁଣୁନାହାନ୍ତି। କାହା ସକାଶୁ? ତମରି ସକାଶୁ। ତମେ ଯଦି ଟ୍ରାକ୍ଟର ପାଇଁ ପଇସା ଦିଅନ୍ତ, ସେ ଯାଇକି ହଳ କରନ୍ତିନି ଆଣିକି? ହେଁ, ଆମର କେତେ ଧାନ ଫସଲ ଅମଳ ହୁଅନ୍ତା। ଏତେ କଥା ଯଦି ଚାକୁଳେଇକି କହିଦଉଛୁ, ତୋ ବୋପାକୁ କହିଦଉନୁ, ଦେଇଦବ ଟ୍ରାକ୍ଟର ପାଇଁ ପଇସା। ଫୁଟାଣି ମାରିକି ଯଦି ଏତେ କଥା କହୁଛୁ, ମଲା ତମରି ଭଲ ପାଇଁ କହିବି ବୋଲିକା ତମେ ମୋ ବୋପା ଘର ଆଡ଼କୁ ପେଲିବ ନା? ହେଁ, ଅମଳ କଲେ ତମେ ଖାଇବ ନା ମୋ ବୋପା ଘର ଲୋକ ଖାଇବେ ବା? ତମେ କଲେ କର, ନ କଲେ ନାହିଁ, ମୋର କ'ଣ ଯାଉଛି ବା? ଆଉ ମୁଁ କାହିଁକି ମୋ ବୋପା ଘରକୁ କହିକି ପଇସା ମାଗିକି ନେଇକି ଆସିବି ଟ୍ରାକ୍ଟର କିଣିବା ପାଇଁ? ମୋ ଦୁଃଖ ଯାଉନଥିଲା। ଯା, ଯାଇକି କଂସାରେ ମେଞ୍ଚେ ଖଣ୍ଡେ ପଖାଳ ଭାତ ପୁରେଇକି ଆଣେ। ଆଗରୁ ଯୋଉ ଭଳିଆ ହଳ କରିକି ତ ଶ୍ୱଶୁର ଖାଉଥିଲା, ସେଇଭଳିଆ ତ ଘଇତା ଖାଇବ। ଯା, ଲୁଣ ଲଙ୍କା ପିଆଜ ଦେଇଦେବୁ, ସେ ସେଇଆକୁ ପଖାଳ ଭାତ ଲଗେଇକି ଖାଇବ। ଆଉ ଭେରାଇଟି ଖାଇଲା ଭଳିଆ କାହିଁକି କହି ପକଉଛୁ ବା? ଗରମ ଭାତ ସାଥିରେ 9 ପ୍ରକାର 6 ତିଅଣ ଖାଇଲେ ଖାଇବେ, ନହେଲେ ହଳ କରିବେନି। ଯା, ସେଇ ଲଙ୍ଗଳରେ ହଳ ହବ, ଟ୍ରାକ୍ଟର ଆସିବ, ଛେନା ଗୁଡ଼ଟା ଆସିବ ନା? ଇଲେ ଯାଉନୁଲା, ଠିଆଲୁ, ଯା ବା। ମୁଁ ଭଲ ପାଇଁ କହିଲି, ଓଲଟା ମତେ କଥା ଶୁଣଉଛନ୍ତି। ଟୋକଳି ଖଣ୍ଡ ଖାଲି ନିପାଲିଆ ପାଇଁ ଫୁଟାଣି ମାରି କଥା କହିଦଉଥିବ, ହେଲେ ବୋପା ଘରୁ ଟିକେ ବି ମଳିଟେ ବି ଆଣିବନି। ଏଡ଼େ ସୁଠିଆ ବୋହୂଟା ମୋର। ଯାଏ ସେ ପୋଡ଼ା ମୁଁ ଆଜି ବୋଉ ତା ବୋପା ପାଇଁ ପଖାଳ ଭାତ ଲଙ୍କା ଲୁଣ ନେଇକି ଯିବ। କେତେ ବିଟି ସେ ପ୍ଲାନ୍ ପକଉଛି ଟୋକଳି ଖଣ୍ଡକ ଦେଇକି। ଘଇତା ଲଙ୍ଗଳରେ ହଳ କରିବନି, ଟ୍ରାକ୍ଟର ଦେଲେ ହଳ କରିବ। ଓ ଭାଇଟା କରିବ ନା। ଏଇ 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 ଟୋକା, ଏଇ ଏଠିକି ଆଇଲୁ, ଏଠିକି ଆ। କାହିଁକି ବେ ବୁଢ଼ୀ? ବୁଢ଼ା ମୁହଁଟାକୁ କଥା କେତେବେଳେ ଟିକେ କହି ଆସିଲାନି ଭଲରେ, କଥା କେତେବେଳେ ଟିକେ କହି ହେଲାନି। ମା ଭଳିଆ ଡାକିଦେଲେ ଖେଞ୍ଚି ହେଇକି କଥାଟା କରୁଥିବ। ଏ ଯା ବେ ବୁଢ଼ୀ, କ'ଣ କହିବୁ ଜଲ୍ଦି କହ, ମୋ ପାଖରେ ସମୟ ନାହିଁ। ଏ ସମୟ ନାହିଁ କି? ଅଫିସର କାମଟା କରିବାକୁ ଯାଉଛୁ କି? ସମୟ ନାହିଁ ତୋ ପାଖରେ? ଆ ତୁ କହୁନୁ, ବିରକ୍ତ କରଉଛୁ। ମୁଁ ଯିବି ଖାଇବି, ମତେ ଭୋକ ଲାଗିଲାଣି। କହିବୁ ଯଦି ଜଲ୍ଦି କହ। ଏ ତ ଗିଳିବୁ ପରେ ବା। ତ ମା ପଖାଳ ଭାତ କଂସେ ପୁରେଇକି ଦଉଛି, ପିଆଜ ଲଙ୍କା ଲୁଣ ନେଇକି ଯା, ତୋ ବାପାକୁ ବିଲରେ ଦେଇ ଦେଇ ଆସିବୁ। ଗଲୁ ଯା, ତୋ ବାପା ଖାଇନି, ସକାଳୁ ପୁରୁ ଯାଇଛି କାମ କରିବାକୁ। ଯା, ଆସିଲେ ତୁ ତୋର ଗିଳିବୁ, ଯା। କ'ଣ ମୁଁ ପଖାଳ ଭାତ ନେଇକି ସେ ବିଲକୁ ଯିବି, ସରସର କାଦୁଅରେ ପଶିବି, ମୋ ଦୁଃଖ ଯାଉନଥିଲା? ମୁଁ ଯାଇପାରେ ନା ବେ ବୁଢ଼ୀ, ନିଜେ ନେଇ ଯା। ସରସର କାଦୁଆ ଆ ହିଡ଼ ହିଡ଼ ବଟେ ଯିବୁ ବା। ଯାଉନୁ ତୋ ବୋପାକୁ ଦେଇ ଦେଇ ଆସିବୁ ଖାଇବାକୁ। ମୁଁ ଯାଇପାରେ ନା। ହେଲା ହିଡ଼ ବଟେ, ହିଡ଼ ବଟେ ସେଇଠି ସବୁ ହଗିଥିବେ, କୋଉଠି ଗୋବର ପୋକ, କୋଉଠି ଗୁଅ ପୋକ, ଏସବୁ ଚାଲୁଥିବେ। ମୁଁ ଯିବି ଖାଇବା ଧରିକି ନେଇକି ବାପାକୁ ଦେବା ପାଇଁ? ମୁଁ ଯାଇପାରିବିନି। ମୁଁ ଏଇନା ଖାଇବି, ତୁ ତୋର ନବୁ ଯଦି ନେଇକି ଯା, ମତେ କହନା। ନେଇକି ଯାଉନି, ଏମିତି ହଉଛୁ କାଇଁ? ବାପା କହୁନୁ ଅଧା ଛୁଟି କରିକି ଆସିକି ଘରେ ଗିଳି ଦେଇକି ଯିବେ। ମୁଁ କାଇଁ ନେଇକି ଯିବି ବା? ଆମେ ବି ତ ପୁଣି ସ୍କୁଲରେ ପଢିଲା ବେଳେ ଖେଳ ଛୁଟି ବେଳେ ଘରେ ଆସିକି ଗିଳି ଦେଇକି ଯାଉ। ସେଭଳିଆ ବାପା ଆସିବେ, ଗିଳି ଦେଇକି ପଳେଇବେ, ତାପରେ ଯାଇକି ସେଠି କାମ କରିବେ। ଆଉ ମୁଁ ଖାଇବାକୁ ନେଇକି ଯିବି ଯେମିତି ଚାକର ତ ମୁଁ ନେଇକି ଯାଇପାରେ ନା। ଏଇ ଏଇ ଟୋକା, ଆଉ ନେଇକି ଯାଉନି ରେ ତୋ ବୋପା ପାଇଁ, ଭୋକ ଉପାସରେ ପଡ଼ିକି କାମ କରୁଛି। ଏତେ ଯଦି ଚିନ୍ତା ଅଛି ତୋ ପୁଅ ପାଇଁ, ତୁ ନେଇ ଯା, ମୁଁ ଯାଇପାରେ ନା। ଆଉ ମୁଁ ବା ବୁଢ଼ୀ ଲୋକଟା, ନେଇକି ଯାଉଥିବି, କୋଉଠି କାଦୁଅ ମାଦୁଅରେ ଗୋଡ଼ ଫୋଡ଼ ଖସି ଯାଉଥିବ, ମୋ ହାଡ଼ ଫାଡ଼ ଭାଙ୍ଗିଯିବ। ମୁଁ ଏଇ ବୁଢ଼ୀ ବୟସରେ ମୋ ହାଡ଼ ଫାଡ଼ ଯୋଡ଼ିବ? ହେଁ, ମୁଁ ନେଇକି ଯିବି? ଆଉ ନେଇକି ଯାଉନୁ। ଖେଳ ଛୁଟିରେ ଆଗରୁ କେମିତି ମୁଁ ଘରକୁ ନ ଆସିପାରିଲେ ବୋଉ ମୋ ପାଇଁ ନେଇକି ଯାଏ ଖାଇବାକୁ, ତୁ ସେଇଭଳିଆ ତୋ ପୁଅ ପାଇଁ ନେଇକି ଯାଉନୁ? ହେଁ, କହିଲା ଗୋଡ଼ ଖସିଯିବ, ଖସିଗଲେ ଖସିଯିବ। ଦେଖୁଛୁ ନା, ଦେଖୁଛୁ ନା, ପୁରା ମୋ ମୁହଁ ଉପରେ କେମିତି ମନା କରିଦେଇ ଚାଲିଗଲା। ଏ ମା ପୁଅ କହୁଛନ୍ତି ମୁଁ ପଡ଼ିକି ମୋ ଗୋଡ଼ ହାତ ଭାଙ୍ଗୁ, ମୁଁ ଛୋଟି ହେଇକି କୋଉଠି ବସିକି ରୁହେ। ଛାଡ଼ ଛାଡ଼, ମୁଁ ନେଇକି ଯିବି। ଆଉ ଜନ୍ମ କରିଛି ଯେତେବେଳେ ମୋ ପୁଅକୁ, ଆଉ ମୁଁ ନେଇକି ଯିବିନି ଆଉ କ'ଣ ଗାଁ ବାଲା ନେଇକି ଯିବେ? ମୁଁ ନେଇକି ଯିବି। ଯାଏ, ମୁଁ ପଖାଳ କଂସା ଲୁଣ ଲଙ୍କା ନେଇକି ଯାଏ, ମୋ ପୁଅ ଖାଇବ, ବିଲରେ ଖଟୁଛି ଏତେ ସମୟ ହେଲାଣି। ଆଉ ମୁଁ ଯାଏ। ପେଟେ ଖାଇଦେଲି ବେ, ଏବେ ପେଟ ଶାନ୍ତି ତ ମନ ଶାନ୍ତି। ଯାଏ ଯାଏ, ବାହାରେ ଟିକେ ବୁଲିକି ଆସେ। ହେଇ ନେ, ତୋ ବାପାକୁ ଖାଇବାକୁ ଦେଇ ଦେଇ ଆସିବୁ ହେଲା। ଆଉ ହଁ, ଖେଳି ଖେଳିକା ଯିବୁନି, ନହେଲେ ସିଆଡ଼େ ତୋ ବାପା ଭୋକରେ ଉପରକୁ ପଳେଇବ, ବୁଝିଲୁ? ଯା ଯା ବେଗି ଯା। ହଁ, ମୁଁ ଏବେ ନେଇ ଯାଉଛି। ଏଇ ମୋ ସୁକୁଟି ବିଲ ଆଡ଼କୁ ଯିବ, ଯାଉଛି ତା ପଛେ ପଛେ ଗୁଡ଼େଇ ଗୁଡ଼େଇକା ଯିବି। ଯିବି ଯେ, ହେଲେ କେମିତି ଯିବି? ତା ବାପା ତ ଡାମରା କାଉ ଭଳିଆ ଅନେଇଥିବ, ଦେଖିବ ଯଦି ତା ଝିଅ ସାଥିରେ ମୁଁ ନୁଣ୍ଡୁରୁ ପୁଣ୍ଡୁରୁ ହଉଛି, ମତେ ଖୋବି ପକେଇବ। କ'ଣ କରିବି, କ'ଣ କରିବି? ଏ ଆମ ବୁଢ଼ୀ ବା କହୁଥିଲା ବାପା ପାଇଁ ଖାଇବାକୁ ନେଇକି ଯିବା ପାଇଁ। ଯାଉଛି, ମୋ ବୋପା ପାଇଁ ଖାଇବାକୁ ନେଇକି ଯିବି, ସେଇ ବାହାନାରେ ସୁକୁଟି ସାଥିରେ ଟିକେ ନୁଣ୍ଡୁରୁ ପୁଣ୍ଡୁରୁ ହେଇଯିବି। ଯାଏ ଯାଏ। ଜେଜେମା, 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 ଏ ଶଳା ବୁଢ଼ୀ କୁଆଡ଼େ ଲାଖିଗଲାଣି ବୋଧେ, ସେପଟେ ଶୁକୁଟି ପଳେଇଯିବ। ଜେଜେମା, କାହିଁକି କିରେ ଏଡ଼େ ଜୋରେ ଚିଲେଇକି ଡାକୁଛୁ କିରେ? ହାଁ, ଜେଜେମା କୁଆଡ଼େ ଗଲା ଲୋ? କାହିଁ ଏତେ ସେ ବୁଢ଼ୀକୁ ଖୋଜୁଛୁ? ହାଁ, କାହିଁ ଖୋଜୁଛୁ କହିଲୁ? ଜେଜେମା ବା ଏବେ ଏବେ କହୁଥିଲା ବାପା ପାଇଁ ଖାଇବାକୁ ନେଇକି ଯିବା ପାଇଁ, କୁଆଡ଼େ ଗଲା ବୁଢ଼ୀ? ତୋର କାହିଁ ଏତେ ଚିନ୍ତା ପଳେଇ ପଡୁଛୁ ବା? ସେ ବୁଢ଼ୀ ନେଇକି ଗଲାଣି ତା ପୁଅକୁ ଦେବ ବୋଲିଆ। ହେଁ, ବୁଢ଼ୀ ନେଇକି ପଳେଇଲାଣି? ମତେ ବା ଏଇ ଟିକେ ଆଗରୁ ଜେଜେମା କହୁଥିଲା ବାପା ପାଇଁ ଖାଇବାକୁ ନେଇକି ଯିବା ପାଇଁ, ସେ ବୁଢ଼ୀ କାହିଁ ନେଇକି ଯାଉଥିଲା ଯେ? କାହିଁ, ତୋର କ'ଣ ହେଇଗଲା ବା? ସେ ତ ତା ପୁଅ ପାଇଁ ଖାଇବାକୁ ନେଇଗଲା, ତୁ କାହିଁ ସେମିତି ହଉଛୁ? ହେଁ, ସେ ବୁଢ଼ୀ ଆଜି ପର୍ଯ୍ୟନ୍ତ ଆମର କୋଉ କଥା ରଖିଲାଣି ଯେ ରଖିବ? କହିଲା କ'ଣ ମୁଁ ଖାଇବାକୁ ନେଇକି ଯିବି। କିଛି ମାନିବା ଦରକାର ନାହିଁ ତାଙ୍କ କଥା। ସେ ବୁଢ଼ୀ ନିଜେ ନେଇକି ଯାଇଛି, ନେଇକି ଯାଉ। ତତେ ବି କହିଦଉଛି, ସେ ବୁଢ଼ୀର କଥା ଗୋଟେ ବି ଯଦି ମାନିଥିବୁ, ମାରିକି ତ ଗାଲ ଫଟେଇଦେବି। ଯା, ଚୁପକିରି ଖେଳିବୁ କି ବୁଲିବୁ, ଯା ଯା। ଚାଲିଗଲା ଜେଜେମାର ଚମଚାଗିରି କରିବ ବୋଲିକା। ତେତେରିକା, ମୁଁ ବୁଢ଼ୀ କାହିଁ ମନା କରୁଥିଲି କେଜାଣି, ସବୁ ବୁଢ଼ୀ ତା ପୁଅ ପାଇଁ ନେଇକି ପଳେଇଗଲାଣି। ମୁଁ ଏଇନା ଶୁକୁଟି ପଛରେ କେମିତି ଦୌଡ଼ିକି ଯିବି ଯେ? ବୁଢ଼ୀକି ଗୋଟେ କଥା କହିବ, କୌଣସି କଥା ରଖିବନି, ସବୁବେଳେ ନିଜ ମନ ମାନି ନିଜ ରାଜନୀତି ଚଲାଉଥିବେ। ହଁ, ସମସ୍ତେ ଟ୍ରାକ୍ଟର କିଣିକି କେତେ ଚାଷବାସ କଲେଣି, ଆଉ ଇଏ ଦେଖିଲା ବେଳକୁ ସେଇ ମାନ୍ଧା ଯୁଗର ଲଙ୍ଗଳ ପଛରେ ପଡ଼ିଥିବେ, ଲଙ୍ଗଳ ଚଲେଇକି ହଳ କରିବେ। ରାଗ ଲାଗୁଛି। ଗୋଟେ ଟ୍ରାକ୍ଟର ଆଣି ଦେଇଥିଲେ ହେଇନଥାନ୍ତା? ହଁ, କେତେ ଦୁନିଆ ଚାଷବାସ କରନ୍ତେ। ଯାଉ ବୁଢ଼ୀ ଯାଉ, ଯେମିତି ମୋ କଥା ରଖୁନାହିଁ ସେମିତି ତା ପୁଅ ପାଇଁ ସବୁଦିନ ଖାଇବାକୁ ଏମିତି ବୋହିକି ନେଇକି ଯାଉ। ଶୁଣ୍ଠି ଆଣି ବୁଢ଼ୀଟା। ସେଥିରେ କହୁଛନ୍ତି କ'ଣ, ତୋ ଶ୍ୱଶୁର ଲଙ୍ଗଳରେ ହଳ କରିଛନ୍ତି ମାନେ କେ ତୋ ଘଇତା ବି ଲଙ୍ଗଳରେ ହଳ କରିବ। ଆଉ ଲଙ୍ଗଳ ଯୁଗ ରହିଲା ନା? ହାଁ, ଲୋକ ଆସିକି କୋଉଠି ଯାଇ କୋଉଠି ପହଞ୍ଚିଲାଣି। ହଁ, ଟ୍ରାକ୍ଟର କିଣିକି ଦୁନିଆ ଚାଷବାସ କରିକି କେତେ ବଡ଼ ବଡ଼ ଲୋକ ହେଇଗଲାଣି, ଆଉ ଇଏ ଦେଖିଲା ବେଳକୁ ସେଇ ମାନ୍ଦା ଯୁଗର ଲଙ୍ଗଳ ପଛରେ ପଡ଼ିଥିବେ। ଏମିତି ସବୁଦିନ ଖାଇବାକୁ ବୋହିକି ନେଇକି ଯାଉ ତା ପୁଅ ପାଇଁ। କେହି ଯିବେନି, ମୋ ପୁଅ ଯିବନି କି ମୁଁ ଯିବିନି। ଯାଉଛି, ସେ ବୁଢ଼ୀ ବେଶୀ ବାଟରେ ହେଇନଥିବ, ଏଇଠି କୋଉଠି ହେଇଥିବ। ବୁଢ଼ୀକି ତେଲେଇ ତେଲେଇକି ଟିଫିନଟା ନେଇଯିବି, ବାପାକୁ ନେଇକି ଦେଇଦେବି। ସେଇ ବାହାନାରେ ଶୁକୁଟି ସାଥିରେ ଦେଖା କରିନେବି ବେ। ଖାଲି ଏତିକି ଧ୍ୟାନ ରଖିବାକୁ ପଡ଼ିବ, ଶୁକୁଟି ସାଥିରେ ନସର ଫସର ହେଲା ବେଳେ ତା ବୋପା ଯେମିତି ନ ଦେଖୁ, ନହେଲେ ସେ ଯୋଉ ଡାମରା କାଉ ଭଳିଆ ଅନେଇକି ଥାଏ ନା, ଏମିତି ଲାଗେ ଆସିକି ଏଇନା ଖୁମ୍ପି ଦେବ ମୋ ଆଖିକୁ। ଛାଡ଼, ଯାଏ ଯାଏ, ଜଲ୍ଦି ଯାଏ, ନହେଲେ ସେ ବୁଢ଼ୀ ଯାଇକି ପଳେଇଯିବ ବାପା ପାଖକୁ ଖାଇବାକୁ ନେଇକି। ସେମିତିରେ ଶୁକୁଟିକୁ ବିଲରେ ଦେଖିଦେଲେ ମୋର ଖାଲି ସଲସଲ ଗଲଗଲ ହୁଏ। ଯାଉଛି ଯାଉଛି, ବୁଢ଼ା ଦେଖିବା ଆଗରୁ ମୁଁ ଯାଇକି ଶୁକୁଟି ସାଥିରେ ଟିକେ ନୁସୁରୁ ଫୁସୁରୁ ହେଇଯାଏ।